ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆସାରାମ ବାପୁ ଦୋଷୀ। ବଳାତ୍କାର ଅଭିଯୋଗରେ ଧର୍ମଗୁରୁ ଆସାରାମ ବାପୁଙ୍କୁ ସୋମବାର ଗାନ୍ଧୀନଗରର ଦୌରା ଜଜ୍ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ଅହମ୍ମଦାବାଦର ମୋଟେରା ଆଶ୍ରମରେ 10 ବର୍ଷ ତଳେ ଆସାରାମ ବାପୁ ତାଙ୍କୁ ବଳାତ୍କାର କରିଥିବା ନେଇ ଅଭିଯୋଗ ଆଣିଥିଲେ ସୁରତର ଜଣେ ମହିଳା। ଏହି ମାମଲାର ଶୁଣାଣି କରି ଗାନ୍ଧୀନଗର ଦୌରା ଜଜ୍ ଆସାରାମ ବାପୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ତାଙ୍କର ବିରୋଧରେ ଆଇପିସିର ଧାରା 342, 354 ଏ, 370(4), 376, 505 ଆଦି ଦଫାରେ ମାମଲା ରୁଜୁ ହୋଇଥିଲା। ଆସାରାମଙ୍କ ପତ୍ନୀ ଲକ୍ଷ୍ମୀ, ପୁଅ ନାରାୟଣ ସାଇ ସହିତ ଚାରିଜଣ ମହିଳା ଅନୁଗାମୀ ଧ୍ରୁବବେନ, ନିର୍ମଳା, ଜାସି ଓ ମୀରା ଏହି ମାମଲାରେ ଅଭିଯୁକ୍ତ ଥିଲେ। ତେବେ ଦୌରା ଜଜ୍ ସେମାନଙ୍କୁ ଦୋଷମୁକ୍ତ କରିଛନ୍ତି। ତେବେ ଆସାରାମ ବାପୁ ବର୍ତ୍ତମାନ ଯୋଧପୁର ଜେଲରେ ବନ୍ଦୀ ଅଛନ୍ତି। 2013ରେ ଯୋଧପୁର ଆଶ୍ରମରେ ଜଣେ 16 ବର୍ଷୀୟା ନାବାଳିକାଙ୍କୁ ବଳାତ୍କାର ଅଭିଯୋଗରେ ଯୋଧପୁରର ଏକ ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ 2018ରୁ ଜେଲରେ ଅଛନ୍ତି ଆସାରାମ ବାପୁ। ଅଧିକା ପରବର୍ତ୍ତୀ ଖବର, ଆଜିଠୁ ସଂସଦରେ ବଜେଟ୍ ଅଧିବେଶନ। ଆଦାନୀ ବିବିସି ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ତେବେ ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ସୋମବାର ସରକାର ଏକ ସର୍ବଦଳୀୟ ବୈଠକ କରିଛନ୍ତି। ଏଥିରେ ବିରୋଧୀ ଦଳ ଆଦାନୀ ଗ୍ରୁପ୍, ଜାତିଭିତ୍ତିକ ଗଣନା ଏବଂ ମହିଳା ସଂରକ୍ଷଣ ବିଲ୍ ପାସ୍ ପ୍ରସଙ୍ଗ ଉଠାଇଥିଲେ। ଏଥିସହିତ ସଂସଦରେ ନିୟମ ଅନୁଯାୟୀ ପ୍ରତ୍ୟେକ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି ସରକାର କହିଛନ୍ତି ଏବଂ ଗୃହକୁ ସୁରୁଖୁରୁରେ ଚଳାଇବାରେ ସହଯୋଗ ଲୋଡ଼ିଛନ୍ତି। ସଂସଦର ବଜେଟ୍ ଅଧିବେଶନ ସେହି ସମୟରେ ଆରମ୍ଭ ହେଉଛି, ଯେତେବେଳେ ତିନୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ଘୋଷଣା କରାଯାଇଛି ଏବଂ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ ବୋଲି ଅପେକ୍ଷା ରହିଛି। ସଂସଦର ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ତେବେ ସୋମବାର ସରକାର ଆହ୍ୱାନ କରିଥିବା ସର୍ବଦଳୀୟ ବୈଠକକୁ ସୂଚନା ମିଳୁଛି ଯେ ଅଧିବେଶନରେ ହୋହଲ୍ଲା ହେବ। ତେବେ ସର୍ବଦଳୀୟ ବୈଠକରେ ମୁଖ୍ୟତଃ ବିରୋଧୀ ଦଳ ପାଞ୍ଚଟି ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରିଛନ୍ତି। ସେଥିମଧ୍ୟରୁ ସଂଘୀୟ ବ୍ୟବସ୍ଥା ଏବଂ ଆଦାନୀ ଗ୍ରୁପ୍ ପ୍ରସଙ୍ଗ। ମୋଦି ସରକାର ସଂଘୀୟ ବ୍ୟବସ୍ଥା କ୍ଷତି ପହଞ୍ଚାଇଥିବା ଅଭିଯୋଗ କରି ଟିଏମ୍ସି ଏବଂ ଟିଆର୍ଏସ୍ ଏକ ଆଲୋଚନା ପାଇଁ ଦାବି କରିଛନ୍ତି, ଯାହାକୁ ଅନ୍ୟ ଦଳ ସମର୍ଥନ କରିଛନ୍ତି। ତେବେ ସର୍ବଦଳୀୟ ବୈଠକରେ ଆଦାନୀ ଗ୍ରୁପ୍ କମ୍ପାନୀଗୁଡ଼ିକ ଉପରେ ଆମେରିକା ରିପୋର୍ଟ ଆସିବା ପରେ ଷ୍ଟକ୍ ମାର୍କେଟରେ ଉତ୍ଥାନ ପତନ ଦେଖାଦେଇଛି। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ ଜୋରଦାର ଦାବି କରିଥିଲେ। ଶିବସେନା ଏବଂ ଆରଜେଡି ମଧ୍ୟ ଏହି ଦାବିକୁ ସମର୍ଥନ କରିଥିଲେ। ଜାତିଭିତ୍ତିକ ଜନଗଣନା, ମହିଳା ସଂରକ୍ଷଣ ବିଲ୍, ଅର୍ଥନୀତି, ମୁଦ୍ରାସ୍ଫୀତି ଏବଂ ବେକାରୀ ଭଳି ପ୍ରସଙ୍ଗ ବୈଠକରେ ଉଠିଥିଲା। ଏହା ବ୍ୟତୀତ ଟିଏମ୍ସି ଏବଂ ଅନ୍ୟ ଦଳ ମଧ୍ୟ ଗୁଜୁରାଟ ଦଙ୍ଗା ଉପରେ ନିର୍ମିତ ବିବିସି ଡକ୍ୟୁମେଣ୍ଟାରୀ ସମ୍ପର୍କରେ ସରକାରଙ୍କ ସହ ଆଲୋଚନା କରିବାକୁ ଦାବି କରିଛନ୍ତି। ଖବର, ଜେଲ୍ ଗଲେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ଜେଲ୍ ଗଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ଅଭିଯୁକ୍ତ ଗୋପାଳ ଦାସ। ଏଏସ୍ଆଇ ଚାକିରିରୁ ସୋମବାର ବରଖାସ୍ତ ଦେବା ସହ ସେ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଟିମ୍ ଆଗରେ କହିଥିବା ସୂଚନା ରହିଛି। ସୋମବାର ଗିରଫ କରାଯିବା ପରେ ଗୋପାଳଙ୍କୁ ଝାରସୁଗୁଡ଼ା ଜେଏମ୍ଏଫ୍ସିଙ୍କ ଆବାସିକ କାର୍ଯ୍ୟାଳୟରେ ହାଜର କରାଯାଇଥିଲା। ତେବେ ପରେ ଗୋପାଳକୁ ବିଚାର ବିଭାଗୀୟ ହାଜତକୁ କୋର୍ଟ ପଠାଇ ଦେଇଛନ୍ତି। ତେବେ ଗୋପାଳଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଯୋଜନା କରିଛି। ତେବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଏଡିଜି ଅରୁଣ ବୋଥ୍ରା ଘଟଣାସ୍ଥଳକୁ ନିଜର ଟିମ୍ ଆସି ବିଭିନ୍ନ ଦିଗକୁ ତଦନ୍ତ କରିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ଟିମ୍ ଅଭିଯୁକ୍ତଙ୍କ ମୋବାଇଲ, 9 ଏମ୍ଏମ୍ର ପିସ୍ତଲ ଜବତ କରିବା ସହିତ ତାଙ୍କର ହତ୍ୟା ସ୍ୱାବ ନେଇଛି। ସେହିପରି ମନ୍ତ୍ରୀ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟକୁ ଜବତ କରିଛି ତଦନ୍ତକାରୀ ଖବର, ତୁଟିଲା ଦାମ୍ପତ୍ୟ କଳି, ଏକାଠି ସଂସାର କରିବେ ହ୍ୟୁମାନ ଶ୍ରିୟା। ଏକ ମାସ ପରେ ଝିଅକୁ ନେଇ ସ୍ୱାମୀଙ୍କ ପାଖକୁ ଆସିବେ ଶ୍ରିୟା। ତେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରିୟା ମିଶ୍ରଙ୍କ ପାରିବାରିକ କଳହରେ ପରସ୍ପର ବିରୋଧରେ ବିଷୋଦ୍ଗାର କରିଥିବା ଉଭୟ ପତି ପତ୍ନୀ ପୁଣି ଏକାଠି ରହି ସଂସାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉଭୟ ଆଜି ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଦୁହେଁ ପରିବାର ସହିତ କଟକ ମହିଳା ଥାନାରେ ହାଜର ହୋଇଥିଲେ। ତେବେ ଏସିପି ଅମିତା ମହାପାତ୍ର ଓ ମହିଳା ଥାନା ଅଧିକାରୀ ଅନୁସୟା ନାୟକଙ୍କୁ ଉଭୟ ନିଜର ନିଷ୍ପତ୍ତି ଜଣାଇଥିଲେ। ତେବେ ଯଦିଓ ପୂର୍ବରୁ ହ୍ୟୁମାନ ଏକାଠି ରହିବା ପାଇଁ କହିଥିଲେ, ତଥାପି ଆଜି ଶ୍ରିୟାଙ୍କ ଉପସ୍ଥିତିରେ ପୁନର୍ବାର ନିଜର କଥା କହିଥିଲେ। ତେବେ ଶ୍ରିୟା ମଧ୍ୟ ପୁଣି ହ୍ୟୁମାନଙ୍କ ସହିତ ରହିବାକୁ ଚାହୁଁଥିବା ଜଣାଇଥିଲେ।
ଏବେ ପୋଲିସ ସମ୍ମୁଖରେ ଏକ ଆପୋଷ ସମାଧାନର ଲେଖାପଢ଼ା ମଧ୍ୟ କରାଯାଇଛି। ହ୍ୟୁମାନ ଏବଂ ଶ୍ରେୟା ଏବେ ଦୁହେଁ ପୁଣି ସିଡିଏ ସ୍ଥିତ ଘରେ ରହିବେ। କିଛି ଦିନ ପରେ ଶ୍ରେୟା ନିଜର ଝିଅକୁ ନେଇ ହ୍ୟୁମାନଙ୍କ ଘରକୁ ଆସିବେ। ଦୁହିଁଙ୍କ ଦାମ୍ପତ୍ୟରେ ଉଭୟ ପରିବାର ହସ୍ତକ୍ଷେପ ନ କରିବା ଓ ପରସ୍ପର ବିରୋଧରେ କିଛି ବି ଟିପ୍ପଣୀ ନ ଦେବାକୁ ପୋଲିସ ପରାମର୍ଶ ଦେଇଛି। ତେବେ ଶ୍ରେୟା ନିଜର ଝିଅକୁ ନେଇ ହ୍ୟୁମାନଙ୍କ ଘରକୁ ଆସିବା ପାଇଁ ଏକ ମାସ ସମୟ ମାଗିଛନ୍ତି। ଏହି ଏକ ମାସ ମଧ୍ୟରେ ଶ୍ରେୟା ଶାଶୁ ଘରକୁ ଫେରିବେ ବୋଲି ପୋଲିସକୁ ଜଣାଇଥିବା ଏସିପି ଅମିତାଭ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାମକୁ ଛାଡ଼ିଲେନି, ସୀତାଙ୍କୁ ଛାଡ଼ିଲେନି, ମତେ କ'ଣ ଛାଡ଼ିବେ? ସତ ଜାଣିଥିଲେ କି ନବ ଦାସ? ଗୁଳିମାଡ଼ ପୂର୍ବରୁ ନବଙ୍କ ଭାଷଣ, ସତ ଜାଣିଥିଲେ କି ନବ ଦାସ? ଜାଣନ୍ତୁ ମୃତ୍ୟୁ ପୂର୍ବରୁ କାହିଁକି କହିଲେ ଏପରି। ତେବେ ଗୁଳିମାଡ଼ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ସଭାରେ ଭାଷଣ ଦେଇଥିଲେ, ଯେଉଁଥିରେ ସେ କହିଥିଲେ, ଯେଉଁଠି ରାମକୁ ଛାଡ଼ି ନାହାନ୍ତି, ସୀତାଙ୍କୁ ଛାଡ଼ି ନାହାନ୍ତି, ସେଠି ମୋତେ କ'ଣ ଛାଡ଼ିବେ? ତେବେ ଏପରି କାହିଁକି କହିଥିଲେ ତାହା ଜଣାପଡ଼ିନାହିଁ। କିନ୍ତୁ ଏଭଳି ଢଙ୍ଗରେ ଭାଷଣ ପରେ ତାଙ୍କୁ ଗୁଳିମାଡ଼ ହୋଇଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ଏଥିସହିତ ଏହା ମଧ୍ୟ ସନ୍ଦେହ କରାଯାଉଛି ଯେ ନବ ଦାସ କ'ଣ ଜାଣିଥିଲେ କି ତାଙ୍କୁ ଆଜି ଗୁଳିମାଡ଼ ହେବାର ଅଛି? ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ତାଙ୍କର ଭାଷଣରେ ଏହା କହିଛନ୍ତି ଯେ ଦୁନିଆରେ କୃଷ୍ଣ ରହିଲେ କଂସ ବି ରହିବେ। ନବ ଦାସକୁ କିଛି ଲୋକ ଭଲ ପାଇଲେ କିଛି ଲୋକ ଗାଳି ବି ଦେବେ। ତେବେ ଏଥିସହିତ ସେ ଏହା ମଧ୍ୟ କହିଥିଲେ ଯେ ଯଦି ଝାରସୁଗୁଡ଼ାର ଉନ୍ନତି ଚାହୁଁଛ, ତେବେ ନବ ଦାସକୁ ଭୋଟ ଦିଅ। ତେବେ ସେ ମୃତ୍ୟୁ ପୂର୍ବରୁ ଦେଇଥିବା ଭାଷଣର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, କିପରି ଜାଣିବେ ଅନ୍ୟର ମନ କଥା? ରିସର୍ଚ୍ଚର ଖୁଲାସା। ଏହି ଉପାୟରେ ମନ ବିଶେଷଜ୍ଞମାନେ ଜାଣନ୍ତି ବ୍ୟକ୍ତିର ମନ କଥା। ତେବେ ଆଜିକାଲି ଅନେକ ସମୟରେ ସୋସିଆଲ ମିଡିଆରେ ଯାଦୁଗରମାନେ ଯାଦୁ ଦେଖାଉଥିବାର ଭିଡ଼ିଓ ଦେଖିବାକୁ ମିଳୁଛି, ଯେଉଁଥିରେ ମାନସିକବାଦୀ ମାନେ ବ୍ୟକ୍ତିଙ୍କ ମନରେ କ'ଣ ଘଟୁଛି ତାହା ମଧ୍ୟ କହିଥାନ୍ତି, ଯାହାକୁ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହେବା ବେଳେ କିଛି ଲୋକ ଏହାକୁ ଶିଖିବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ସେହିପରି କିଛି ବାବା ମଧ୍ୟ ଏଭଳି କୌଶଳ ଆପଣାଇଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ଯାଦୁଗର କିମ୍ବା ବାବାମାନେ କିପରି ଅନ୍ୟର ମନ କଥା ଜାଣିପାରନ୍ତି? ତେବେ ଏହାକୁ ନେଇ ବର୍ତ୍ତମାନ ଏକ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଉଲ୍ଲେଖ ଅଛି ଯେ କିପରି ମନ ବିଶେଷଜ୍ଞମାନଙ୍କଠାରୁ ଆରମ୍ଭ କରି ଯାଦୁଗର ପର୍ଯ୍ୟନ୍ତ ବ୍ୟକ୍ତିର ମନ କଥା ଜାଣିପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ତେବେ ମାଇଣ୍ଡ ରିଡିଂ କ'ଣ? ମନ ବିଶେଷଜ୍ଞମାନଙ୍କ ମତରେ ମାଇଣ୍ଡ ରିଡିଂ ହେଉଛି ଏକ ପଦ୍ଧତି, ଯେଉଁଥିରେ କୌଣସି ଶାରୀରିକ ଉପକରଣ ବିନା ଆପଣ ସାମ୍ନାରେ ଥିବା ବ୍ୟକ୍ତିର ମନ ଜାଣିପାରିବେ। ତେବେ ଏହି ମାଇଣ୍ଡ ରିଡିଂରେ ଏପରି କିଛି କୌଶଳ ଅଛି, ଯାହା ମାନସିକବାଦୀମାନେ ବ୍ୟବହାର କରନ୍ତି ଏବଂ ସେମାନେ ତାଙ୍କର ସାମ୍ନାରେ ଥିବା ବ୍ୟକ୍ତିଙ୍କ ମନ କଥା ଜାଣିପାରନ୍ତି, ଯାହାକି ସେହି ବ୍ୟକ୍ତିଙ୍କ ପାଇଁ ଏକ ଚମତ୍କାର ପରି ମନେ ହୁଏ। ବାସ୍ତବରେ ମନ ବିଶେଷଜ୍ଞମାନେ ଆପଣଙ୍କର ମନରେ କ'ଣ ଚାଲୁଛି ତାହା ଜାଣିପାରନ୍ତି, କାରଣ ସେମାନେ ଜଣେ ବ୍ୟକ୍ତିର ହାତ ଏବଂ ପାଦର ଗତି, ମୁଖର ଅଭିବ୍ୟକ୍ତି, ପୋଷାକ ଏବଂ ବସିବା ସ୍ଥିତିକୁ ଅନୁଭବ କରନ୍ତି। ଫଳରେ ସେମାନେ ଏହାକୁ ଜାଣିପାରନ୍ତି। ତେବେ ଆପଣ ଏପରି ମଧ୍ୟ କିଛି ତାନ୍ତ୍ରିକ କିମ୍ବା ଯାଦୁଗରଙ୍କୁ ପାଇବେ, ଯେଉଁମାନେ ମନ ବିଜ୍ଞାନର ଡିଗ୍ରୀ ହାସଲ କରିନାହାନ୍ତି, ତଥାପି ସେମାନେ ବ୍ୟକ୍ତିର ମନର କଥାକୁ ଜାଣିପାରନ୍ତି। କିପରି ପଢ଼ନ୍ତି ମନ? ସିଙ୍କ୍ରୋନାଇଜେସନର କାର୍ଲ ହ୍ୟୁମଙ୍କ ରିସର୍ଚ୍ଚ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିର ମସ୍ତିଷ୍କ କୌଣସି ନା କୌଣସି ଉପାୟରେ ଅନ୍ୟ କାହା ସହିତ ଯୋଡ଼ି ହୋଇଥାଏ। ଯେତେବେଳେ ଜଣେ ବ୍ୟକ୍ତି ଅତି ଶାନ୍ତ ମନ ସହିତ ତୁମର ମନକୁ ଅନୁସନ୍ଧାନ କରିବାକୁ ଚେଷ୍ଟା କରେ, ତେବେ କିଛି ପରିମାଣରେ ତୁମର ମନ ତାଙ୍କୁ ଏକ ସଂକେତ ଦେଇଥାଏ। ଏହି ସଂକେତ ଗୁଡ଼ିକ ସାମ୍ନାରେ ଥିବା ବ୍ୟକ୍ତିଙ୍କ ପାଇଁ ଏକ ଅନୁଭବ ପରି ହୋଇଥାଏ ଏବଂ ସେ ଆପଣଙ୍କ ମନକୁ ସଠିକ ଭାବରେ ବୁଝିପାରେ। ଦେଖା ପରବର୍ତ୍ତୀ ଖବର, ମାଗଣା ମିଳିବ ଗ୍ୟାସ୍ ସିଲିଣ୍ଡର। ଗରିବଙ୍କୁ ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ସରକାର ବଢ଼ାଇ ପାରନ୍ତି ଉଜ୍ଜଳା ଯୋଜନାର ବଜେଟ୍। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1000ରୁ ଅଧିକ ହୋଇଯାଇଛି। ଏଭଳି ପରିସ୍ଥିତିରେ ମହିଳାମାନେ ଏହି ବଜେଟ୍ରୁ ସେମାନଙ୍କର ରୋଷେଇ ଖର୍ଚ୍ଚ କମ୍ କରିବାକୁ ଆଶା ବାନ୍ଧି ବସିଛନ୍ତି। ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଲୋକଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରୁଛନ୍ତି। ଚଳିତ ଆର୍ଥିକ ବର୍ଷରେ ସରକାର ଏହି ଯୋଜନା ପାଇଁ ପ୍ରାୟ 5812 କୋଟି ବଜେଟ୍ ରଖିଥିଲେ। ତେବେ ଏହା ବ୍ୟତୀତ ଏହି ଯୋଜନା ଅଧୀନରେ ବର୍ଷର 12ଟି ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ମଧ୍ୟ ପ୍ରଦାନ କରାଯାଉଛି। ଏଭଳି ପରିସ୍ଥିତିରେ ସରକାର ଏହି ସବସିଡି ଆହୁରି ଆଗକୁ ମଧ୍ୟ ଜାରି କରିବେ ବୋଲି ଆଶା କରାଯାଉଛି। ତେବେ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି। ଉଜ୍ଜଳା ଯୋଜନା ଅଧୀନରେ ଉପଲବ୍ଧ 12ଟି ଗ୍ୟାସ୍ ସିଲିଣ୍ଡର ଉପରେ କେନ୍ଦ୍ର ସରକାର ସବସିଡି ପ୍ରଦାନ କରୁଛନ୍ତି। ସବସିଡି ଅଧୀନରେ ଲୋକଙ୍କୁ ପ୍ରତ୍ୟେକ ଏଲ୍ପିଜି ସିଲିଣ୍ଡର ଉପରେ 200 ଟଙ୍କା ଦିଆଯିବ। ଏବେ ସରକାର ଏହାକୁ ଆଗାମୀ ଆର୍ଥିକ ବର୍ଷ ପାଇଁ ମଧ୍ୟ ବୃଦ୍ଧି କରିପାରିବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ଏହି ଯୋଜନାକୁ ଆହୁରି 100% ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। 9 କୋଟି ହିତାଧିକାରୀଙ୍କୁ ଏହି ସୁବିଧା ମିଳିଥିଲା। ତେବେ ଗତ କିଛି ବର୍ଷ ମଧ୍ୟରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବହୁତ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021 ମସିହା ମେ ମାସରେ 200 ଟଙ୍କା ସବସିଡି ଘୋଷଣା କରିଥିଲେ, ଯାହାଦ୍ୱାରା ଗରିବ ଲୋକଙ୍କ ଉପରେ ବୋଝ ପଡ଼ିବନି। ଅଧିକା ବୃତ୍ତି ଖବର, ଗୌତମ ବୁଦ୍ଧ କାହିଁକି କହିଲେ ପ୍ରତି ପୁରୁଷଙ୍କର ଚାରି ସ୍ତ୍ରୀ, ମହିଳାଙ୍କର ଚାରି ସ୍ୱାମୀ ରହିବା ଉଚିତ?
ଜାଣନ୍ତୁ ଏହାର ଅର୍ଥ। ଭଗବାନ ଗୌତମ ବୁଦ୍ଧଙ୍କୁ ବିଶ୍ୱର ସର୍ବପୁରାତନ ଧର୍ମ ମଧ୍ୟ ବୌଦ୍ଧ ଧର୍ମର ଉତ୍ପତ୍ତିକାରୀ ଭାବରେ ବିବେଚନା କରାଯାଏ। ତେବେ ତାଙ୍କର ଅମୂଲ୍ୟ ଚିନ୍ତାଧାରା ଜୀବନର ଅବସ୍ଥା ଓ ଦିଗ ବଦଳାଇଥାଏ ଏବଂ ନୂତନ ପ୍ରେରଣା ଦେଇଥାଏ। ଲୋକମାନେ ତାଙ୍କର ଶିକ୍ଷା ଏବଂ ଚିନ୍ତାଧାରାକୁ ଗ୍ରହଣ କରନ୍ତି ଏବଂ ତାଙ୍କୁ ଅନୁସରଣ ମଧ୍ୟ କରନ୍ତି। କିନ୍ତୁ ଗୌତମ ବୁଦ୍ଧଙ୍କର ଅନେକ ଚିନ୍ତାଧାରା ମଧ୍ୟରୁ ଗୋଟିଏ ହେଉଛି ସ୍ୱାମୀ ଏବଂ ସ୍ତ୍ରୀ ହେବା ସହିତ ଜଡ଼ିତ। ତେବେ ଯାହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, ଗୌତମ ବୁଦ୍ଧଙ୍କ ଅନୁଯାୟୀ ପ୍ରତ୍ୟେକ ପୁରୁଷଙ୍କର ଚାରି ପତ୍ନୀ ଓ ପ୍ରତ୍ୟେକ ମହିଳାଙ୍କର ଚାରି ସ୍ୱାମୀ ରହିବା ଉଚିତ। ସେ ଏହା କାହିଁକି କହିଥିଲେ ଏବଂ ଏହା ପଛର କାରଣ କ'ଣ, ଆପଣ ଏହି କାହାଣୀରେ ଉତ୍ତର ପାଇପାରିବେ। ତେବେ ଜଣେ ପୁରୁଷଙ୍କର ଚାରି ସ୍ତ୍ରୀ ଥିଲେ। ପୁରୁଷଙ୍କ ଜୀବନ ତାଙ୍କ ପତ୍ନୀମାନଙ୍କ ସହିତ ଭଲରେ ଚାଲିଥିଲା। କିନ୍ତୁ କିଛି ସମୟ ପରେ ବ୍ୟକ୍ତି ଶାରୀରିକ ସମସ୍ୟା ଦ୍ୱାରା ଘେରି ରହି ବହୁତ ଅସୁସ୍ଥ ହୋଇପଡ଼ିଥିଲେ। ଏହି ରୋଗ ଏତେ ଜଟିଳ ଥିଲା ଯେ ଆରୋଗ୍ୟ ହେବା ପରିବର୍ତ୍ତେ ଦିନକୁ ଦିନ ଅବସ୍ଥା ବିଗିଡ଼ି ଯାଉଥିଲା। ତାଙ୍କର ଅବସ୍ଥା ଦେଖି ବ୍ୟକ୍ତି ଜଣକ ବୁଝିଗଲେ ଯେ ତାଙ୍କର ମୃତ୍ୟୁ ସମୟ ପାଖେଇ ଆସିଛି। ତେବେ କାହାଣୀ ବର୍ଣ୍ଣନା କରୁଥିବା ବେଳେ ଗୌତମ ବୁଦ୍ଧ ଶେଷରେ କହିଛନ୍ତି ଯେ ପ୍ରତ୍ୟେକ ପୁରୁଷ ଏବଂ ସ୍ତ୍ରୀଙ୍କର ଚାରି ପତ୍ନୀ ଏବଂ ଚାରି ସ୍ୱାମୀ ରହିବା ଆବଶ୍ୟକ, କାରଣ ସେ ମଧ୍ୟ ଚତୁର୍ଥ ଥର ପାଇଁ ହଁ ଶୁଣିବାକୁ ପାଇଲେ। ଯଦିଓ କାହାଣୀରେ ଉଲ୍ଲେଖ କରାଯାଇଥିବା ଚାରୋଟି ସ୍ୱାମୀ ଓ ଚାରି ସ୍ତ୍ରୀର ଅର୍ଥ ଏଠାରେ ଗୌତମ ବୁଦ୍ଧ ଜୀବନର ଦିଗ ବିଷୟରେ କହିଛନ୍ତି। ତେବେ ଗୌତମ ବୁଦ୍ଧଙ୍କ ଅନୁଯାୟୀ ଏହି କାହାଣୀର ପ୍ରଥମ ପତ୍ନୀ ହେଉଛନ୍ତି ଆମର ଶରୀର, ଯାହା ମୃତ୍ୟୁ ପରେ ଆମ ସହିତ ଯାଇପାରିବ ନାହିଁ। ସେଥିପାଇଁ ମୃତ୍ୟୁ ପରେ ଶରୀରକୁ ପୋଡ଼ି ଦିଆଯାଏ କିମ୍ବା ପୋତି ଦିଆଯାଏ। ଦ୍ୱିତୀୟ ପତ୍ନୀ ହେଉଛି ଆମର ଭାଗ୍ୟ। ମୃତ୍ୟୁ ପରେ ଆମର ଭାଗ୍ୟ ମଧ୍ୟ ଏଠାରୁ ଚାଲିଯାଏ ଏବଂ ଆମେ ଏହାକୁ ସାଙ୍ଗରେ ନେଇ ପାରିବୁ ନାହିଁ। ତେବେ ତୃତୀୟ ପତ୍ନୀ ସମ୍ପର୍କ ସହିତ ଜଡ଼ିତ। ମୃତ୍ୟୁ ପରେ ସମସ୍ତ ସମ୍ପର୍କ ଏଠାରେ ରହିଯାଇଛି ଏବଂ ଆମେ ଚାହିଁଲେ ମଧ୍ୟ ଏହାକୁ ସାଙ୍ଗରେ ନେଇ ପାରୁନାହୁଁ। କାହାଣୀର ଚତୁର୍ଥ ପତ୍ନୀ ଯିଏ ଆମ ସାଙ୍ଗରେ ଯିବାକୁ ପ୍ରସ୍ତୁତ ହୁଅନ୍ତି, ଏହା ଆମର କର୍ମ ସହିତ ଜଡ଼ିତ। କର୍ମ ହିଁ ମୃତ୍ୟୁ ପରେ ଆମ ସହିତ ଯାଏ। କର୍ମ ହିଁ ଏକମାତ୍ର ଜିନିଷ ଯାହାଦ୍ୱାରା ଆମର ପାପ ଏବଂ ଗୁଣଗୁଡ଼ିକର ହିସାବ ସ୍ଥିର ହୋଇଥାଏ ଏବଂ ମୃତ୍ୟୁ ପରେ ଆମର ଆତ୍ମା ସ୍ୱର୍ଗ କିମ୍ବା ନର୍କ ପାଇଥାଏ। ପ୍ରତି ଖବର, ପୁଣି ମହଙ୍ଗା ହେଲା ପେଟ୍ରୋଲ ଡିଜେଲ। ଜାରି ହେଲା ପେଟ୍ରୋଲ ଡିଜେଲର ନୂଆ ରେଟ୍। ଏସବୁ ସହରରେ ବଢ଼ିଲା ଦର। ଜାଣନ୍ତୁ ଆପଣଙ୍କ ସହରରେ କ'ଣ ରହିଛି ଦାମ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟରେ ବୃଦ୍ଧି ପ୍ରଭାବ ଘରୋଇ ବଜାରରେ ମଧ୍ୟ ଦେଖାଯାଉଛି। ଅତୀତରେ ବ୍ୟାରେଲ ପିଛା $80 ସ୍ତରରେ ପହଞ୍ଚିଥିବା ଅଶୋଧିତ ତୈଳ ବର୍ତ୍ତମାନ $87.7 ପାଖାପାଖି ରହିଛି, ଯାହାକି ପୁଣି ଥରେ ଜନତାଙ୍କ ଚିନ୍ତା ବଢ଼ାଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ବୃଦ୍ଧି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଦେଖାଯାଉଛି। ତେଣୁ ଆଜି ୟୁପି ଠାରୁ ବିହାର ପର୍ଯ୍ୟନ୍ତ ଅନେକ ସହରରେ ତେଲର ମୂଲ୍ୟ ବୃଦ୍ଧି ପାଇଥିବା ବେଳେ ଅନେକ ସ୍ଥାନରେ ଏହାର ମୂଲ୍ୟ ମଧ୍ୟ ହ୍ରାସ ପାଉଛି। ତେବେ ଆଜି ଦିଲ୍ଲୀ, ମୁମ୍ବାଇ ଭଳି ଦେଶର ଚାରୋଟି ମେଟ୍ରୋରେ ତେଲର ମୂଲ୍ୟ ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ 96.65 ଟଙ୍କା ଏବଂ ଡିଜେଲ 89.82 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ତେବେ ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ 106 ଟଙ୍କା 31 ପଇସା ଏବଂ ଡିଜେଲ 94 ଟଙ୍କା 27 ପଇସା। ଚେନ୍ନାଇରେ ଲିଟର ପିଛା ପେଟ୍ରୋଲ 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ 94 ଟଙ୍କା 24 ପଇସା ରହିଛି। ତେବେ କୋଲକାତାରେ ଲିଟର ପିଛା ପେଟ୍ରୋଲ 106 ଟଙ୍କା 3 ପଇସା ଏବଂ ଡିଜେଲ 92 ଟଙ୍କା 76 ପଇସା ରହିଛି। ପରବର୍ତ୍ତୀ ଖବର, ବାଥରୁମକୁ ଫୋନ୍ ନେଉଥିଲେ ସାବଧାନ। ବାଥରୁମକୁ ମୋବାଇଲ ନେଇ ଯାଉଛନ୍ତି କି? ଜାଣନ୍ତୁ ଏହାର କୁପ୍ରଭାବ, ନଚେତ୍ ଭୋଗିବେ ଅନେକ ଅସୁବିଧା। ଆଜିର ଯୁଗରେ ମୋବାଇଲ ଫୋନ୍ ଆମ ଜୀବନର ଏକ ଅତ୍ୟାବଶ୍ୟକ ଅଙ୍ଗ ପରି ହୋଇଯାଇଛି, ଯାହାଠାରୁ ମଣିଷ ଦୂରେଇ ରହିବା ତ ଦୂରର କଥା, ଏହାକୁ କ୍ଷଣକେ ମଧ୍ୟ ଛାଡ଼ି ପରି ରହିପାରୁନାହିଁ। ତେବେ ଫଳରେ ଏହି ମୋବାଇଲ କାରଣରୁ ଅନେକ ପିଲା ଭୁଲ ରାସ୍ତାକୁ ଯାଉଥିବା ବେଳେ କିଛି ପିଲା ଜୀବନରେ ସଫଳତା ହାସଲ କରୁଛନ୍ତି। ତେବେ ଆଜିର ସମୟରେ ଆମେ ଯେଉଁଠାକୁ ବି ଯାଉନା କାହିଁକି, ନିଜର ଫୋନକୁ ସାଙ୍ଗରେ ନେଇ ଯିବାକୁ କେବେ ବି ଭୁଲି ନଥାଉ। ଏପରି ବି କିଛି ଲୋକ ଅଛନ୍ତି ଯେଉଁମାନେ ସର୍ବଦା ଫୋନରେ ବ୍ୟସ୍ତ ରୁହନ୍ତି। ସେମାନେ ଡାଇନିଂ ଟେବୁଲ ଠାରୁ ଆରମ୍ଭ କରି ବାଥରୁମ୍ ପର୍ଯ୍ୟନ୍ତ ସବୁଠିକୁ ଫୋନ୍ ନେଇ ଯିବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ୱାସରୁମକୁ ଫୋନ୍ ନେଇ ଯିବା କେତେ କ୍ଷତିକାରକ? ତେବେ ଆପଣଙ୍କର ଯଦି ଏହି ଅଭ୍ୟାସ ଅଛି, ତାହେଲେ ଏହାକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ, ନଚେତ ଆପଣ ଅନେକ ସମସ୍ୟା ଭୋଗିପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ୱାସରୁମକୁ ଫୋନ୍ ନେବା ଦ୍ୱାରା କ'ଣ ସବୁ ସମସ୍ୟା ହୋଇଥାଏ। ୱାସରୁମରେ ଫୋନ୍ ବ୍ୟବହାର ବିପଜ୍ଜନକ। ବିଶେଷଜ୍ଞଙ୍କ ଅନୁସାରେ ୱାସରୁମରେ ଫୋନ୍ ବ୍ୟବହାର କରିବାର ଅଭ୍ୟାସ ଆପଣଙ୍କ ଉପରେ ଏତେ ଭାରି ହୋଇଥାଏ ଯେ ଏହା ୱାସରୁମ୍ ବସିବାର ଅବସ୍ଥା ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତେବେ ଶୌଚାଳୟରେ ବସିଥିବା ଅବସ୍ଥାରେ ଲୋକଙ୍କ ମଳଦ୍ୱାରର ଶିରା ଉପରେ ଚାପ ପଡ଼ିଥାଏ। ଯେଉଁମାନେ ଟଏଲେଟ୍ ସିଟ୍ ଉପରେ ବସି ଫୋନ୍ ବ୍ୟବହାର କରନ୍ତି, ସେମାନେ ମଧ୍ୟ ସାବଧାନ ହେବା ଉଚିତ ଯେ ଏହା କରିବା ଦ୍ୱାରା ସେମାନଙ୍କୁ ମଳ ସମ୍ବନ୍ଧୀୟ ରୋଗ ମଧ୍ୟ ହୋଇପାରେ। ଏହା ବ୍ୟତୀତ ଫୋନ୍କୁ ଶୌଚାଳୟକୁ ନେବା ଦ୍ୱାରା ଅନେକ ପ୍ରକାର ଭୂତାଣୁ ଆପଣଙ୍କ ଶରୀରକୁ ମୋବାଇଲ ଫୋନ୍ ଦେଇ ଯାଇପାରେ। ତେଣୁ ଆଜିଠାରୁ ଏସବୁ ଅଭ୍ୟାସ ଛାଡ଼ି ନିଅନ୍ତୁ, ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଟ୍ରୁ କଲର ବ୍ୟବହାର କରୁଥିଲେ ସାବଧାନ। ଟ୍ରୁ କଲର ବ୍ୟବହାର ହୋଇପାରେ ସାଂଘାତିକ, କଣ୍ଟାକ୍ଟକୁ କରିପାରେ ସର୍ବଜନୀନ।
କେବେ ବି କରିପାରେ ଆପଣଙ୍କ ଡାଟା ଚୋରି। ଟ୍ରୁ କଲର ବିକିପାରେ ଆପଣଙ୍କ ଡାଟା। ଯଦି ଆପଣ ଟ୍ରୁ କଲର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଖରାପ ଖବର। ତେବେ ଟ୍ରୁ କଲର ହେଉଛି ଏକ କଲର ଆଇଡି ଏବଂ ସ୍ପାମ୍ ବ୍ଲକିଂ ସେବା, ଯାହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି କଲର ଆଇଡିକୁ କହିବା। ଏହାର ଅର୍ଥ, ଯଦି ଆପଣଙ୍କ ନମ୍ବରରେ କଲ୍ ଆସେ, ତେବେ ଏହି ଆପ୍ ଆପଣଙ୍କୁ ସେହି ନମ୍ବରର ମାଲିକଙ୍କ ନାଁ କହିଥାଏ, ଯିଏ ଆପଣଙ୍କୁ କଲ୍ କରୁଛନ୍ତି। ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଟ୍ରୁ କଲର କିପରି ଜାଣିବ ନମ୍ବର କାହାର? ତେବେ ଏହା ପଛରେ ଆପଣ ଏବଂ ଆପଣଙ୍କ ପରି ଲକ୍ଷ ଲକ୍ଷ ଉପଭୋକ୍ତାଙ୍କର ମୂଲ୍ୟବାନ ଡାଟା ରହିଛି ଏବଂ ଏହା ଆମ ପାଇଁ ସବୁଠାରୁ ବଡ଼ ବିପଦ। ଏହି ଡାଟା ସାହାଯ୍ୟରେ ଆପ୍ ଆପଣଙ୍କୁ କଲରଙ୍କ ନାମ କହିଥାଏ, କିନ୍ତୁ ଆପ୍ ସହିତ ଉପଲବ୍ଧ ଡାଟା ଆପଣଙ୍କ ସମସ୍ତଙ୍କ ପାଇଁ ବିପଜ୍ଜନକ ହୋଇପାରେ। ତେଣୁ ଟ୍ରୁ କଲର ବ୍ୟବହାର କରୁଥିଲେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଖବର, ଏସ୍ବିଆଇରେ ଶସ୍ତା ହେଲା ହୋମ୍ ଲୋନ୍, ପ୍ରୋସେସିଂ ଫିସ୍ ବି ଛାଡ଼। ଅଫର ସରିବା ପୂର୍ବରୁ ଶୀଘ୍ର କରନ୍ତୁ ଆବେଦନ। ଏସ୍ବିଆଇ ଦେଲା ବଡ଼ ଖୁସି ଖବର। ଆପଣ ଯଦି ଶସ୍ତାରେ ହୋମ୍ ଲୋନ୍ ଖୋଜୁଛନ୍ତି, ତେବେ ଏହା ହେଉଛି ସବୁଠୁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ରେପୋ ରେଟ୍ ବଢ଼ାଯିବା ପରେ ହୋମ୍ ଲୋନ୍ ମହଙ୍ଗା ହୋଇଛି। ତେବେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆପଣଙ୍କ ପାଇଁ ଶସ୍ତା ହୋମ୍ ଲୋନ୍ ଅଫର ଆଣିଛି। ଏସ୍ବିଆଇର ଏହି ଅଫରର ନାମ ରହିଛି କ୍ୟାମ୍ପେନ୍ ରେଟ୍। ଅଫର ଅନୁଯାୟୀ ଗ୍ରାହକଙ୍କୁ ହୋମ୍ ଲୋନ୍ ହାରରେ 30ରୁ 40 ଆଧାର ପଏଣ୍ଟ, 0.30ରୁ 0.40% ରିହାତି ଦିଆଯାଉଛି। ଏହି ଅଫର 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ବୈଧ ଅଟେ। ଏଥିରେ ବ୍ୟାଙ୍କ ଗ୍ରାହକଙ୍କୁ ନିୟମିତ ଗୃହ ଋଣ ଉପରେ 8.60% ସୁଧ ହାର ପ୍ରଦାନ କରୁଛି। କେବଳ ଏତିକି ରିହାତି ନୁହେଁ, ଏସ୍ବିଆଇ ନିୟମିତ ଏବଂ ଟପ୍ ଅପ୍ ହୋମ୍ ଲୋନ୍ ଉପରେ ପ୍ରକ୍ରିୟାକରଣ ଶୁଳ୍କ ମଧ୍ୟ ଛାଡ଼ ଦେଇଛି। ସୂଚନାଯୋଗ୍ୟ ଯେ କ୍ରେଡିଟ୍ ସ୍କୋର ଆଧାରରେ ଏସ୍ବିଆଇର ଗୃହ ଋଣ ହାର ଭିନ୍ନ ଅଟେ। ନିୟମିତ ହୋମ୍ ଲୋନ୍ ଉପରେ ଏସ୍ବିଆଇ ସର୍ବାଧିକ 30ରୁ 40 ବିପିଏସ୍ ରିହାତି ପ୍ରଦାନ କରୁଛି। ତଥାପି ଏହି ରିହାତି ସେହି ଗ୍ରାହକଙ୍କ ପାଇଁ ଯାହାର କ୍ରେଡିଟ୍ ସ୍କୋର 700ରୁ 800 କିମ୍ବା ଅଧିକ ଅଟେ। ଅଭିଯାନ ହାର ଅଫର ଅନୁଯାୟୀ ଏସ୍ବିଆଇର ହୋମ୍ ଲୋନ୍ ହାର ହେଉଛି 8.60%। ଦେଖିବା ପରବର୍ତ୍ତୀ ଖବର, ପାଣିପାଗକୁ ନେଇ ରହିଛି ବଡ଼ ସୂଚନା। ଏପଟେ ଲଘୁଚାପକୁ ସେପଟେ ଡରାଉଛି ଶୀତ। ତେବେ ରାଜ୍ୟରେ ଏବେ ଦିନର ତାପମାତ୍ରା ଅଧିକ ରହିଥିବା ବେଳେ ରାତିରେ ବିଶେଷ ଶୀତ ନାହିଁ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ତାପମାତ୍ରା ଜାରି ରହିବ। ଏହାର ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଫଳରେ ଶୀତ ଅପେକ୍ଷାକୃତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତାକାଲି ରାତିରୁ ଓଡ଼ିଶାରେ ପାଗ ମେଘୁଆ ରହିବା ଯୋଗୁଁ ସର୍ବନିମ୍ନ ତାପମାତ୍ରା ବଢ଼ିବ। ଉପକୂଳ ଓଡ଼ିଶାରେ ଦିନରେ ଆଂଶିକ ମେଘୁଆ ପାଗ ହେତୁ ରାତିର ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ପାରଦ ସ୍ତର ପୁଣି କମିବା ସହ ଥଣ୍ଡା ବଢ଼ିବ। ଓଡ଼ିଶା ଓ ସଂଲଗ୍ନ ରାଜ୍ୟ ଉପରେ ଚାଲୁ ରହିଥିବା ଗୁରୁଚାପ ବଳୟ ଆସନ୍ତାକାଲି ସୁଦ୍ଧା ଅପସରିଯିବ। ତେଣୁ ରାଜ୍ୟକୁ ଉତ୍ତରା ଥଣ୍ଡା ପବନ ବହିବା ଆରମ୍ଭ ହେବ। ଫଳରେ ସର୍ବନିମ୍ନ ତାପମାତ୍ରା କମିବ। ଆକଳନ କରାଯାଉଛି ଯେ ଆଜି ରାତିରେ ଆଭ୍ୟନ୍ତର ଓ ଉତ୍ତର ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ଏବଂ ପରବର୍ତ୍ତୀ 2 ଦିନରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 5ରୁ 6 ଡିଗ୍ରୀ କମିବାର ସମ୍ଭବ ରହିଛି। ତେବେ ଗୁରୁବାର ରାତିଠାରୁ ତାପମାତ୍ରା ଧୀରେ ଧୀରେ ବଢ଼ିଲେ ମଧ୍ୟ ରବିବାର ପର୍ଯ୍ୟନ୍ତ ଥଣ୍ଡା କିଛି ରହିବ ବୋଲି ସୂଚନା ମିଳିଛି। ଦକ୍ଷିଣ ଓ କେନ୍ଦ୍ରୀୟ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ମଙ୍ଗଳବାର ରାତିରେ ଆଂଶିକ ମେଘୁଆ ପାଗ ହେତୁ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ବଢ଼ି ତାପରେ 2 ଦିନ ଭିତରେ 3ରୁ 4 ଡିଗ୍ରୀ କମିପାରେ। ତେବେ 4 ତାରିଖଠାରୁ ପୁଣି କ୍ରମଶଃ ଥଣ୍ଡା କମିବ। ଦିନର ସର୍ବାଧିକ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ 4 ତାରିଖରୁ ଓ ଉପକୂଳ ଓଡ଼ିଶାରେ 5 ତାରିଖରୁ କ୍ରମଶଃ ବଢ଼ିବାର ସମ୍ଭବ ରହିଛି। ତେବେ 4 ଓ 5 ତାରିଖରେ ରାଜ୍ୟରେ କୁହୁଡ଼ି ପଡ଼ିପାରେ। ଖରାଦିନିଆ ମୁଗ, ଚିନାବାଦାମ, ସୂର୍ଯ୍ୟମୁଖୀ ଲଗାନ୍ତୁ। ଡାଳୁଆ ଧାନ 15ରୁ 20 ଦିନ ହୋଇଯାଇଥିଲେ ରୋଇବା ବ୍ୟବସ୍ଥା କରନ୍ତୁ ବୋଲି ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ପୁଣି ଡରାଉଛି ଲଘୁଚାପ, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଏନେଇ ସୂଚନା ଦେଇଛି ବିଦେଶୀ ପାଣିପାଗ ସଂସ୍ଥା ଜାସନ ନିକୋଲସଙ୍କ ପୂର୍ବାନୁମାନ। ଦେଖିବା ପରବର୍ତ୍ତୀ ଖବର, ଆପଣଙ୍କ ବିଜୁଳି ବିଲ୍ ଆସିବ ଜିରୋ। ଆପେ ଆପେ ଜଳିବ, ଆପେ ଆପେ ଲିଭିବ। କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନ, ବିଜୁଳି ବିଲ୍ ଆସିବ ଶୂନ୍ୟ। ବ୍ୟବହାର କରନ୍ତୁ ଖାସ୍ ଲାଇଟ୍। ଆଜିର ସମୟରେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ସାଙ୍ଗକୁ ବିଜୁଳି ବିଲ୍ ମଧ୍ୟ ବୃଦ୍ଧି ଏକ ବଡ଼ ସମସ୍ୟା। ଏଥିରୁ ମୁକ୍ତି ପାଇବା ପାଇଁ ସମସ୍ତେ ଦିନରାତି ଚିନ୍ତିତ ରହିଥାନ୍ତି। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ଆପଣଙ୍କ ପାଇଁ ଏକ ଖାସ୍ ତରିକା ଆସିଯାଇଛି। ଆପଣ ଗୋଟିଏ ଡିଭାଇସ୍କୁ ବ୍ୟବହାର କଲେ ଆପଣଙ୍କ ବିଜୁଳି ବିଲ୍ ଜିରୋ ଆସିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଡିଭାଇସ୍କୁ କେନ୍ଦ୍ର ସରକାର ପ୍ରୋତ୍ସାହନ ଦେଉଛନ୍ତି। ଏଠାରେ କହିବା କଥା ହେଲା, କେନ୍ଦ୍ର ସରକାର ସୋଲାର ଏନର୍ଜିକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ତେଣୁ ସୋଲାର ଏନର୍ଜି ଦ୍ୱାରା ପରିଚାଳିତ ସାମଗ୍ରୀ ଉପରେ ମଧ୍ୟ ଅଧିକ ସବସିଡି ପ୍ରଦାନ କରାଯାଉଛି। ତେବେ ନିକଟରେ ବଜାରକୁ ଏପରି ଏକ ସୋଲାର ଲାଇଟ୍ ଆସିଛି, ଯାହାକୁ ବ୍ୟବହାର କଲେ ଜନସାଧାରଣ ବିଜୁଳି ବିଲ୍ରୁ ମୁକ୍ତି ପାଇପାରିବେ। ଏହି ସୋଲାର ଲାଇଟ୍କୁ କିଣିବାକୁ ଆପଣଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିବ ନାହିଁ। ନିଜ ଘରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାରଙ୍କ ଅଫିସିଆଲ ୱେବସାଇଟ୍ www.solarrooftop.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଦୁନିଆରୁ ଶୀଘ୍ର ଶେଷ ହେବ ନାହିଁ କରୋନା ସଂକ୍ରମଣ, ବିଶେଷଜ୍ଞ କହିଲେ ଟିକାକରଣ ଜରୁରୀ। ଏକ ନୂଆ ଅଧ୍ୟୟନ ଅନୁଯାୟୀ କୋଭିଡରେ ପୀଡ଼ିତ ପ୍ରାୟ 71% ଲୋକଙ୍କର ଚିକିତ୍ସାର ଆବଶ୍ୟକତା ରହିଥିଲା। କରୋନାରେ ପୀଡ଼ିତ ବ୍ୟକ୍ତି 6 ମାସରୁ ଅଧିକ ସମୟ କାମ କରିବାରେ ଅସମର୍ଥ ରହିଥିଲେ। ତେବେ କରୋନା ସଂକ୍ରମିତଙ୍କ ମଧ୍ୟରେ 18% ବ୍ୟକ୍ତି 60 ବର୍ଷରୁ ଅଧିକ ବୟସର। ନ୍ୟୁୟର୍କର ଏକ ଅଧ୍ୟୟନ ଅନୁସାରେ କିଛି ଲୋକ ପ୍ରାୟ ବର୍ଷେ ଯାଏଁ ମଧ୍ୟ କାମକୁ ଆସିବାକୁ ଅସମର୍ଥ ଥିଲେ। ତେବେ ଏକ ଅଧ୍ୟୟନ ଅନୁସାରେ ପ୍ରାୟ 65 ମିଲିୟନ ଲୋକଙ୍କୁ ଦୀର୍ଘ ସମୟ ଯାଏଁ କରୋନା ସଂକ୍ରମଣ ରହିବ ବୋଲି ଏହି ଅଧ୍ୟୟନରୁ ଜଣାପଡ଼ିଛି। ତେବେ ସାରା ବିଶ୍ୱରେ 651 ମିଲିୟନ କୋଭିଡ ମାମଲା ଦାୟର କରାଯାଇଥିବା ଜଣାପଡ଼ିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଦୀର୍ଘ ଦିନ ଧରି କୋଭିଡ ସଂକ୍ରମଣ ରହିବ। ଏଥିପାଇଁ ଏକମାତ୍ର ବିକଳ୍ପ ହେଲା ଟିକାକରଣ। ଅନ୍ୟ ଏକ ଅଧ୍ୟୟନ ଅନୁଯାୟୀ କୁହାଯାଇଛି ଯେ ଜଣେ ବ୍ୟକ୍ତି କୋଭିଡ ସଂକ୍ରମଣ ହେଲେ 18 ମାସ ଯାଏଁ ମୃତ୍ୟୁ ଆଶଙ୍କା ରହିଥାଏ।